ଅନୁଗୋଳ ଜିଲ୍ଲା ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁକ୍ରବାର ଶୁଭାରମ୍ଭ କରିଛନ୍ତି। ଉଦ୍ଘାଟନ ସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସଂସ୍କୃତି ହେଉଛି ଗୋଟିଏ ଜାତିର ପରିଚୟ। ଲୋକନୃତ୍ୟରେ ଏ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ରହିଛି। ଦେଶର ଶିଳ୍ପ ମାନଚିତ୍ରରେ ଏ ଜିଲ୍ଲା ସ୍ୱତନ୍ତ୍ର ସ୍ଥାନ ଦେଇଛି। ଆମର ଲକ୍ଷ୍ୟ ଅନୁଗୋଳକୁ ଭାରତର ଶକ୍ତି କ୍ୟାପିଟାଲ ଭାବେ ପରିଣତ କରିବ। ଏ ଜିଲ୍ଲା ରାଜ୍ୟର ବିକଶିତ ଅଞ୍ଚଳ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ସହିତ ସୁଶାସନ, ପାରଦର୍ଶିତା ଓ ଦୁର୍ନୀତି ବିରୋଧରେ ଜିରୋ ଟଲେରାନ୍ସ ନୀତି ଅବ୍ୟାହତ ରହିଛି। ବିକଶିତ ଭାରତ 2047 ଓ ସମୃଦ୍ଧ ଓଡ଼ିଶା 2036 ଲକ୍ଷ୍ୟ ପୂରଣରେ ଅନୁଗୋଳ ଜିଲ୍ଲା ଏକ ପ୍ରମୁଖ ଭୂମିକା ନେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଜିଲ୍ଲାପାଳ ମହମ୍ମଦ ଅବଦୁଲ୍ଲା ଅଖତରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଅନୁଗୋଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଅନୁଗୋଳ ପୌରପାଳିକାର ଅଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କ୍ରମ 414 କୋଟି ଟଙ୍କାର 320ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଓ 145 କୋଟି ଟଙ୍କା ବ୍ୟୟର ନିର୍ମିତ 52ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏଥିରେ ସଡ଼କ, ସେତୁ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଅଙ୍ଗନବାଡ଼ି, ଛାତ୍ରାବାସ ଓ କ୍ରୀଡ଼ା ଭିତ୍ତିଭୂମି ସମ୍ମିଳିତ ଧ୍ୟାନ ଅଛି, ଯାହା ଜିଲ୍ଲାର ସମଗ୍ର ବିକାଶକୁ ସୁନିଶ୍ଚିତ। ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସଫଳ କର୍ମଚାରୀ, ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ପ୍ରକାଶିତ ସ୍ମରଣିକା ଏହି ଅବସରରେ ଉନ୍ମୋଚନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ମଣ୍ଟୁ ଛୁରିଆ ଏବଂ ସାଥ କଳାକାରଙ୍କ ଚିତ୍ତାକର୍ଷକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଓରମାସ ପକ୍ଷରୁ ଷ୍ଟାଡିୟମରେ ପଲ୍ଲୀଶ୍ରୀ ମେଳା ଆୟୋଜିତ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2014 ମସିହାରୁ ଏ ଭାରତ ବର୍ଷର ନେତୃତ୍ୱ ନେଲା ପରେ ନାରୀ ଶକ୍ତିକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ମହିଳା ସଶକ୍ତିକରଣ କରିବା ପାଇଁ ଏବଂ ସେମାନଙ୍କୁ ଆଗକୁ ଆଣିବା ପାଇଁ ସେ ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ ଏବଂ ଆପଣଙ୍କର ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି। ଏବଂ ସେଥିପାଇଁ ଆଜି ବିଧାନସଭାରେ, ସଂସଦରେ ମଧ୍ୟ କିଭଳି ଭାବରେ 33%, 33% କେମିତି ସେମାନଙ୍କର ପ୍ରତିନିଧିତ୍ୱ ରହିପାରିବ, ତାକୁ ଆଧାର କରିକିରି ନାରୀ ଶକ୍ତି ବନ୍ଦନ ଅଧିନିୟମ ଇଏ ଆଣିଛନ୍ତି। ପାର୍ଲାମେଣ୍ଟରେ ଇଏ ଡିସ୍କସନ୍ ଚାଲିଛି। ଏବେ ମଧ୍ୟ ପ୍ରାୟ ଭୋଟିଂ ଦେବା ଆରମ୍ଭ ପ୍ରକ୍ରିୟାକରଣ ଜାରି ରହିବ। ଏବେ ଆଲୋଚନା ଜାରି ରହିଛି। ନିଶ୍ଚିତ ଭାବରେ ଆମେ ସେଥିରେ ଆଶା ରଖୁଛୁ ଯେ ଯେହେତୁ ସମସ୍ତ ଜନସଂଖ୍ୟାର ଅଧା ହେଉଛନ୍ତି ମହିଳା ଏବଂ ସେମାନଙ୍କୁ ସମାନ ଅଧିକାର ଦେବାର ଇଏ ଗୋଟିଏ ବହୁତ ବଡ଼ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ହେବା କଥା, ତାକୁ ଆଧାର କରିକି ଆଜି କରାଯାଉଛି। ଆମେ ତ ଆଶା ରଖୁଛୁ ନିଶ୍ଚିତ ଭାବରେ ଏହା ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିବା ପାଇଁ। କିନ୍ତୁ ବିରୋଧୀ ଦଳ ତରଫରୁ ବିରୋଧାଭାସ ମଧ୍ୟ ହେଉଛି। ଏଣୁ ପ୍ରକୃତରେ ଯଦି ଯେଉଁ ବିରୋଧୀ ଯେଉଁମାନେ ବିରୋଧ କରୁଛନ୍ତି, ଯଦି ମହିଳାମାନଙ୍କୁ ସଶକ୍ତକରଣ କରିବାରେ, ମହିଳାମାନଙ୍କୁ ସମାନତା ଆଣିବାରେ ଯଦି ତାଙ୍କର ଟିକିଏ ବି ଯଦି ଚିନ୍ତା ଥାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ଏହାକୁ ସମର୍ଥନ ଦେବେ। ଆଉ ସେଥିପାଇଁ ମହିଳାମାନଙ୍କୁ ସଚେତନ କରିବା ପାଇଁ, ସଶକ୍ତକରଣ କରିବା ପାଇଁ ଆଜି ଓଡ଼ିଶାରେ ଇଏ ପ୍ରଥମ ଥର କରି ଆମ ଏଇ ଅନୁଗୁଳରେ ଗୋଟିଏ ନାରୀ ଶକ୍ତି ସମ୍ମିଳନୀ ଏଠି ଆଲୋଚନା ହେଇଥିଲା ଏଇ ସଭାଗୃହରେ। ଏବଂ ଏଥିରେ ମହିଳାମାନଙ୍କୁ ଏଥିରେ ସଚେତନ କରାଯିବ ଏବଂ ଆଗାମୀ ଦିନରେ ଯିଏ ବିରୋଧ କରିବ ଏଇ ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍, ତାହେଲେ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିରୋଧ କରାଯିବ। ଆଉ ସେଥିପାଇଁ ସେମାନେ କିଭଳି ଭାବରେ ସମର୍ଥନ କରିବେ, ସେଇ ଆଧାରରେ ସଚେତନତା କରିବା ପାଇଁ ଇଏ ଆମର ଆଜିର କାର୍ଯ୍ୟକ୍ରମ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ, ଏବଂ ଆଜି ମଧ୍ୟ ତ ଆଲୋଚନା ଚାଲିଛି, ବର୍ତ୍ତମାନ ମୁଁ ସ୍ପଷ୍ଟ ଭାବରେ କହିପାରୁନାହିଁ, କିନ୍ତୁ ଆଗାମୀ ଦିନରେ ମହିଳା ସଶକ୍ତିକରଣ ପାଇଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଏବଂ NDA ଯେଉଁ ପ୍ରକାରର ନିଜର ନୀତି ସ୍ପଷ୍ଟ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ ନାରୀଙ୍କ ପ୍ରତି ସମ୍ମାନ ଏବଂ ସଂରକ୍ଷଣ ଏବଂ ସମାନତା ନିଶ୍ଚିତ ଭାବରେ ଦୃଢ଼ ଭାବରେ ସ୍ଥିର ହେଇକି ଆଗକୁ ବଢ଼ିବ।
ସାର୍, କିନ୍ତୁ ହଜାର ହଜାର ମହିଳା ନ୍ୟାୟ ପାଇଁ ରାସ୍ତାରେ ଛିଡ଼ା ହେଇଛି।
ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।